ବାତ୍ୟା ଗୁଲାବ ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଛୁଇଁଥିବା ବେଳେ ଏହାର ଆଂଶିକ ପ୍ରଭାବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି। ଗତ ରାତିଠାରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ ପବନ ବହୁଥିବା ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗତକାଲି ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ଗୌଡ଼ ଗୋଠ ଗାଁର 13ଟି ପରିବାର ପାଖାପାଖି 50 ଜଣ ଲୋକଙ୍କୁ ନିକଟସ୍ଥ ସ୍କୁଲ ଗୃହକୁ ସ୍ଥାନାନ୍ତରିତ କରାଯିବା ସହିତ ଅନ୍ୟ ପଞ୍ଚାୟତରେ ମଧ୍ୟ ଲୋକମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆସିକା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ବ୍ଲକ ସଭାପତି ଶିବ ନାହକ, ଭଗବାନ ସାହୁଙ୍କ ସମେତ ବିଜେଡି ବହୁ କର୍ମୀ ନିର୍ବାଚିତ ମଣ୍ଡଳୀର ପ୍ରତ୍ୟେକ ଆଶ୍ରୟସ୍ଥଳୀ ବୁଲି ଦେଖିବା ସହ ଅସହାୟ ମାନଙ୍କୁ ଶୁଖିଲା ଖାଦ୍ୟ ଓ ପଲିଥିନ୍ ବଣ୍ଟନ କରିଥିଲେ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ଆମର ବ୍ଲକ ପ୍ରଶାସନ ତଥା ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଯେଉଁ ଗରିବ ଭାଇମାନଙ୍କର ଗୃହ ଠିକ୍ ଭାବେ ନାହିଁ ବା ସେମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନଙ୍କର ରହିବା ବନ୍ଦୋବସ୍ତ ଯେମିତି କିଛି ତାଙ୍କୁ ଅସୁବିଧା ନ ହୁଏ, ସେ ଉପରେ ଆମେ ଆମର ବ୍ଲକ ପ୍ରଶାସନ ସ୍ଥାନୀୟ ସରପଞ୍ଚଙ୍କଠୁ ବୁଝିଲୁ ଏବଂ ଆମ ଦ୍ୱାରା ଆସିକା ବିଜୁ ଜନତା ଦଳ ତଥା ମାନ୍ୟା ଆସିକା ବିଧାୟକଙ୍କ ଦ୍ୱାରା ଯାହା ଖାଦ୍ୟ ସାମଗ୍ରୀ ଏବଂ କିଛି ପଲିଥିନ୍ ସେମାନଙ୍କୁ ସହାୟତା ରୂପରେ ପ୍ରଦାନ କରାଗଲା।
ନିଶ୍ଚୟ ଆମକୁ ଆମ ବିଧାୟିକା ମଞ୍ଜୁଳା ମାଙ୍କ ନିର୍ଦ୍ଦେଶ ଥିଲା ଯେ ତୁମମାନେ ଯାଅ, ଦେଖ କେଉଁଠି କୌଣସି ଲୋକର ଅସୁବିଧା ସୁବିଧା ଅଛି କିମ୍ବା କ'ଣ ଲୋକ ହଇରାଣ ହେଉଛନ୍ତି କି କ'ଣ ବୋଲି। ଆମେ ଆମର ପ୍ରଶାସନ ତରଫରୁ ଆମେ ଗୋଟେ ଲିଷ୍ଟ ଆମକୁ ମିଳିଥିଲା କେଉଁ ଜାଗାରେ କେତେ ଲୋକ ଅଛନ୍ତି। ତ ଆମର ଜୁନ୍ ସଭାପତି ନଚିକେତା ସ୍ୱାଇଁଙ୍କ ସାଙ୍ଗରେ ଆମେ ଆସି ଯେଉଁ କୌଣସି ଜାଗାରେ ଲୋକ ଅଛନ୍ତି ତାଙ୍କର ଅସୁବିଧା ସୁବିଧା ଦେଖି ଶୁଖିଲା ଖାଦ୍ୟ ଆଉ ପଲିଥିନ୍ ଦେଇ ତାଙ୍କର ଅସୁବିଧା ସୁବିଧା ବୁଝିଲୁ।
Bureau report, Brushti news.